ଭାବାବେଗକୁ ଆଘାତ। ନୀଳଚକ୍ର ଓଲାଗି ବାନା ଦର ବଢ଼ାଇଲା ଶ୍ରୀମନ୍ଦିର ପ୍ରଶାସନ। ଏଣିକି ୨୦୦ ନୁହେଁ ବରଂ ୩୦୦ ଟଙ୍କାରେ ଓଲାଗି ବାନାଟିଏ କିଣିବେ ଭକ୍ତ। ଦୀର୍ଘ ୧୧ ବର୍ଷ ପରେ ବାନାର ଦର ବୃଦ୍ଧି କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନର ଅର୍ଥ ସବ୍ କମିଟି ଅନୁମୋଦନ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ପରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେପଟେ ନୀଳଚକ୍ର ବାନାର ଦର ବୃଦ୍ଧିକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣ ଭକ୍ତଟିଏ ୧୦୦ ଟଙ୍କା ଅଧିକ ଦେଇ ୩୦୦ ଟଙ୍କାରେ ବାନା କିଣିବା କଷ୍ଟସାଧ୍ୟ।
ଆମର ଶ୍ରୀମନ୍ଦିରରେ ନୀଳଚକ୍ର ବାନା, ଯେଉଁଟା ଟପ୍ ବାନା, ଯେଉଁଟା ୧୪ ହାତୀ ବାନା ବନ୍ଧାଯାଏ, ତାର ଓଲାଗି ବାନାଟି ବିକ୍ରି କରାଯାଏ, ଭକ୍ତମାନଙ୍କ ପାଇଁ ବିକ୍ରି କରାଯାଏ। ଏଇଟା ଲାଷ୍ଟ ୧୦ ବର୍ଷ ଧରି ତାର ରେଟ୍ କିଛି ରିଭିଜନ୍ ହେଇନଥିଲା, ଯେଉଁଟାକି ୨୦୦ ଟଙ୍କା ଥିଲା। ତାକୁ ଗତ ୨୦ ତାରିଖରେ ଅନୁଷ୍ଠିତ ଅର୍ଥ ସବ୍ କମିଟି ମିଟିଂର ଡିସିସନ୍ ଅନୁସାରେ ତାକୁ ୨୦୦ରୁ ୩୦୦ ଟଙ୍କା ବୃଦ୍ଧି କରାଯାଇଛି, ଯେଉଁଟାକି ଆସନ୍ତା ୧ ତାରିଖ ଠାରୁ କାର୍ଯ୍ୟକାରୀ କରାଯିବ।
ଶ୍ରୀମନ୍ଦିର ନୀଳଚକ୍ରରେ ଉଡ଼ୁଥିବା ଧ୍ୱଜାକୁ ପତିତପାବନ ବାନା କୁହାଯାଏ। ଶ୍ରଦ୍ଧାଳୁମାନେ ମନସ୍କାମନା ପୂରଣ ଉଦ୍ଦେଶ୍ୟରେ ଏହି ବାନା ଦେୟ ଅର୍ଥ ପୈଠ କରି ଲାଗି ପାଇଁ ଦେଇଥାନ୍ତି। ନୀଳଚକ୍ର ଉପରେ ଏହି ବାନା ଗୋଟିଏ ଦିନରୁ ଅଧିକ ସମୟ ମନ୍ଦିରରେ ଉଡ଼େ ନାହିଁ। ପ୍ରତ୍ୟହ ସନ୍ଧ୍ୟା ସମୟରେ ପୂର୍ବ ବାନା ଓଲାଗି ହୋଇ ନୂତନ ଧ୍ୱଜା ଉଡ଼ାଯାଏ। ତେଣୁ ଓଲାଗି ବାନାକୁ ନେବା ପାଇଁ ଭକ୍ତଙ୍କର ବେଶ୍ ଆବେଗ ରହିଥାଏ। ଶ୍ରୀମନ୍ଦିର ପ୍ରଶାସନ କୋଟି କୋଟି ଟଙ୍କା ଦାନ ପାଉଥିବା ବେଳେ ଏଭଳି ବାନାର ଦର ବୃଦ୍ଧି କରିବା ନେଇ ବୁଦ୍ଧିଜୀବୀମାନେ ତୀବ୍ର ନିନ୍ଦା କରିଛନ୍ତି।
ଏ ବାନାରେ ହଠାତ୍ ୧୦୦ ଟଙ୍କା ବଢ଼େଇ ଦେବାଟା କାଇଁ ଲାଗିଲାନି। ଯେମିତି ୧୪ ହାତ ବାନାଟା ଆମେ ୨୦୦ ଟଙ୍କାରେ ପାଇପାରୁଥିଲେ, ଏବେ ତାକୁ ୩୦୦ ଟଙ୍କା କରିଦେଲେ। ତେଣୁକରି ଆମେ ହାତ ଯୋଡ଼ି କହୁଛୁ ପ୍ରଶାସନକୁ, ଯଦି ଆପଣ ବଢ଼େଇବେ ୫ ଟଙ୍କା ୧୦ ଟଙ୍କା ବଢ଼ାନ୍ତୁ ନା, ଆଉ ଏକାଠି ୧୦୦ ଟଙ୍କା ବଢ଼େଇ ଦେଉଛନ୍ତି, ତାହେଲେ ଏଇଟା କ'ଣ ଗୋଟେ ବ୍ୟବସାୟିକ ପୀଠରେ ପରିଣତ ହେଇଗଲା? ଗୋଟେ ଧାର୍ମିକ ଜାଗାରେ ଆପଣ ରେଟ୍ ବଢ଼େଇଲା ପୂର୍ବରୁ ଟିକେ ଚିନ୍ତା କରନ୍ତୁ, ଲୋକଙ୍କୁ ପଚାରନ୍ତୁ। ଏବଂ ଆମେ ନିବେଦନ କରୁଛୁ, ଆପଣ ଟିକେ ତଳକୁ ଆସନ୍ତୁ ଏବଂ ହଠାତ୍ ୧୦୦ ଟଙ୍କା ନ ବଢ଼େଇକି, ଯଦି ବଢ଼ୁଛନ୍ତି ଅଳ୍ପ ବଢ଼େଇକି ତାକୁ ମେକଅପ୍ କରିକି ଆପଣ ଛାଡ଼ନ୍ତୁ, ଯେମିତି ସମସ୍ତେ ଖୁସି ହେବେ।
କିନ୍ତୁ ସାଧାରଣ ବାନାଟିଏ ବିକିବ, ଯେଉଁ ଲୋକମାନେ ଦେଇଥାନ୍ତି ବାନା, ତାକୁ ପୁଣି ଅପରପକ୍ଷରେ ଆସିକି ବାନାଟା କିଣିବା ଏବଂ କିଣିକି ତେଣୁ ୨୦୦ ଟଙ୍କା ୩୦୦ ଟଙ୍କା ଏ ବର୍ଷ ବୃଦ୍ଧି କଲେ, ତାର କାରଣ କ'ଣ ଆମେ ଜାଣିପାରୁନୁ। ଏବଂ ପଇସା ଯଦି ତୁମ ରୋଜଗାର କରିବାର ଆବଶ୍ୟକତା ଅଛି ମନ୍ଦିରର, ତାହେଲେ ଯେଉଁଠି ଖଣି ଲୁଟ୍ ହେଉଛି ଖଣି ନିଲାମ କରୁନ, ପାଣି ଲୁଟ୍ ହେଉଛି, ଜଗନ୍ନାଥ ମନ୍ଦିରର ଯେଉଁ ସବୁ ଲୁଟ୍ ଚାଲିଛି ସେ ଲୁଟ୍କୁ ତୁମେ ନ ରଖିକି ନ ଜଗିକି।
ତେବେ ପୂର୍ବରୁ ନୀଳଚକ୍ର ଓଲାଗି ବାନାର ଦର ବୃଦ୍ଧି ହୋଇଥିବା ବେଳେ ଏଭଳି ବିରୋଧ କରାଯାଇଥିଲା। ବର୍ତ୍ତମାନ ଏହି ନିଷ୍ପତ୍ତିରୁ ନ ଓହରିଲେ ପୁଣି ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଇନଜୀବୀ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।